ବିଭିନ୍ନ କାରଣ ପାଇଁ ଛୋଟ ପିଲା, କଅଁଳା ଶିଶୁଟିଏ ରାତିରେ ନିଦରେ ଶୋଇବା ସମୟରେ ଚମକିଥାଏ। ପିଲା ଭୀଷଣ ନିଦରେ ଥାଇ ମଧ୍ୟ ଚମକିଥାଏ। କୌଣସି ଲୋକର ପିଲା ଉପରେ ଖରାପ ଦୃଷ୍ଟି କିମ୍ବା ପିଲାର ଖାଦ୍ୟ ଉପରେ କାହାର ନଜର ପଡ଼ିଯିବା ଯୋଗୁଁ ହେଉ କିମ୍ବା ପିଲାଟି କୌଣସି କାରଣବଶତଃ ଭୟ କରିଯାଇଥିବାରୁ ଏପରି ଘଟିଥାଏ। ତେଣୁ ଏପରି ସ୍ଥଳେ ପିଲାଟିକୁ ଏହି ମନ୍ତ୍ର 7 ଥର ଜପ କରି ପିଲାଟିକୁ ଫୁଙ୍କିଦେଲେ ପିଲାଟି ଆଉ ନିଦରେ ଚମକି ନଥାଏ କିମ୍ବା ଡରି ନଥାଏ। ଆସନ୍ତୁ ଏବେ ଜାଣିବା ମନ୍ତ୍ରଟିକୁ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଓଁ ଶ୍ରୀ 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 ଓମ୍ ଶାନ୍ତି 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 ଓଁ ଜଗତଗୁରୁ ଗୁରୁଦେବ ନମଃ। ଆଉଥରେ ଆସନ୍ତୁ ପାଠ କରିବା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଓଁ ଶ୍ରୀ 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 ଓମ୍ ଶାନ୍ତି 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 ଓଁ ଜଗତଗୁରୁ ଗୁରୁଦେବ ନମଃ। ଏହିପରି 7 ଥର ଏହି ମନ୍ତ୍ରକୁ ଜପ କରି ପିଲାଟିକୁ ଫୁଙ୍କିଦେଲେ ପିଲାଟି ଆଉ ନିଦରେ ଚମକି ବା ବନ୍ଦ ହୋଇଯାଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।